ବ୍ରେକ୍ ପରେ ସ୍ୱାଗତ। କମ୍ ଦାମରେ ମିଳୁଛି ସରକାରୀ ଜମି, ଆଉ ଲୋକ ମଧ୍ୟ ଏ ଜମିକୁ କିଣି ନେଉଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ତହସିଲ ଅଧୀନସ୍ଥ ନାୟକାଣୀଡିହି ଆର୍ଆଇ ସର୍କଲରେ ବିକ୍ରି ହେଉଛି ଏଭଳି ଜମି। ନିଜେ ଆର୍ଆଇ 50,000ରୁ 1 ଲକ୍ଷ ନେଇ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଏକରେ କି 2 ଏକର ନୁହେଁ, ଶହ ଶହ ଏକର ଜମି ହୋଇଛି ହରିଲୁଟ୍।
ସରକାରୀ ଜମି ଯୋଜନାବଦ୍ଧ ହରିଲୁଟ୍। ମାଫିଆଙ୍କ କବ୍ଜାରେ ଶହ ଶହ ଏକର ଜମି। ଆର୍ଆଇ ଜମି ବିକ୍ରିର ବାହକ ସାଜିଥିବା ଅଭିଯୋଗ ହୋଇଛି। 50,000ରୁ 1 ଲକ୍ଷ ଟଙ୍କା ନେଇ ମାଫିଆଙ୍କୁ ଟେକି ଦେଇଛନ୍ତି ସରକାରୀ ଜମି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନାୟକାଣୀଡିହି ଆର୍ଆଇ ସର୍କଲ ବାଲିମୁଣ୍ଡା ପଞ୍ଚାୟତରୁ ଏହି ଅଭିଯୋଗ ଆସିଛି। 5ଟି ମୌଜାର ଶହ ଶହ ଏକର ସରକାରୀ ଜମିକୁ ହାତେଇ ନେଇଛନ୍ତି କିଛି ପ୍ରଭାବଶାଳୀ ବ୍ୟକ୍ତି। ଆଉ ପଟ୍ଟା କରାଇଦେବାକୁ କହି ଆର୍ଆଇ ଏ ଦୁର୍ନୀତିର ବାହକ ସାଜିଥିବା ଅଭିଯୋଗ ହୋଇଛି।
ଏଇ ଜାଗାରେ ବହୁତ ଦିନ ଧରିକି ବସବାସ କରି ରହିଛୁ।
କେତେ ପଇସା ଦେଇଛନ୍ତି ଆପଣ ଆର୍ଆଇ?
2.5 ଲକ୍ଷ ଟଙ୍କା।
ଏବେ କ'ଣ
ପଟ୍ଟା ପାଇଥିଲି, କିନ୍ତୁ ସେ ପଟ୍ଟା ସବୁ ଭୁଲ ପାଇଁ ସେ କରେକ୍ସନ୍ ପାଇଁ ନେଲା, ନେଇକି ଆଉ ପଟ୍ଟା ଫେରୁନାହିଁ। ଆଜି ଦେମି, କାଲି ଦେମି, କାଲି ଦେମି କରିକି ଆଜି 2 ବର୍ଷ ବିତିଗଲା, କିନ୍ତୁ ତାପରେ ସେ ପଳେଇ ଯାଇଛି, ଆଉ ପଟ୍ଟା ଆମେ ପାଇପାରୁନୁ।
ବହୁତ ଦିନ ଧରିକି ପ୍ରାୟ ମୋର ଜାଣିବାର ମୁଁ ଏଠି ରହିଗଲି 22 ବର୍ଷ ଅନୁସାରେ ଜାଗାରେ ପାଉତି କାଟି ଚାଲିଥିଲୁ। ପ୍ରାୟ 12 ଜଣ କି 13 ଜଣ କତିରୁ ଲକ୍ଷେ ଲେଖା ଟଙ୍କା ଏକର ନେଇଛି। ମୋତେ ବି କହିଥିଲା ମୋର 2 ଏକର 82 ଡିସିମିଲ ଜାଗା ଅଛି, 3 ଲକ୍ଷ ଟଙ୍କା ମୋତେ ଦେ, ମୁଁ ପଟା କରିଦେବି।
ଏଭଳି ବେଆଇନ ଜମି କାରବାର ପେଡ଼ି ଫିଟାଇଛି ସୂଚନା ଅଧିକାର ଆଇନ। କେବଳ ନାୟକାଣୀଡିହି ଆର୍ଆଇ ସର୍କଲ ନୁହେଁ, ଚୂଡ଼ାମଣି, ପଢୁଆଁ, କୃଷ୍ଣପୁର ଆର୍ଆଇ ସର୍କଲରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ପକେଟ ଗରମ କରିବା ପାଇଁ ଆର୍ଆଇ ସରକାରୀ ଜମିକୁ ମାଫିଆଙ୍କ ହାତକୁ ଟେକି ଦେଉଥିବା ସାମାଜିକ କର୍ମୀ ଅଭିଯୋଗ କରିଛନ୍ତି।
ସରକାରୀ କର୍ମଚାରୀଙ୍କୁ ହାତ ବାରିଶ କରି କିଛି ଧନୀ ଶ୍ରେଣୀର ଲୋକ ଶହ ଶହ ଏକର ଜମିକୁ ହଡ଼ପ କରିଛନ୍ତି। ଏ ବାବଦରେ ଆମେ ତହସିଲଦାରଙ୍କୁ ଗୋଚରାର୍ଥେ ଜଣାଇଲୁ। ତହସିଲଦାର ୟାକୁ ତଦନ୍ତ କରି ଏବଂ ଯେଉଁମାନେ ୟାକୁ କରେଇଛନ୍ତି ସେ ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଏହା ଆମର ବିଶ୍ୱାସ।
ଆମେ ଗରିବ ଲୋକ, ଏତେ ପଇସା ଆମକୁ କହିଲେ ଆମେ 5 ଟଙ୍କା ସୁଧରେ ପଇସା ଆଣିକି ତାକୁ ଦେଲୁ ଯେ ଆମର ଘର ଡିହ ହେଇଯିବ ଖଣ୍ଡେ। ଆଉ ସେଇ ପଇସାଟା ଆମର ସେ ତ ଜାଗା ତ ହେଲାନି, ପଇସାଟା ଆମର ମିଳିବା ଦରକାର ଏବଂ ଯିଏ ନେଇଥିଲା ଦଣ୍ଡ ପାଇବା ଦରକାର।
ଅଭିଯୋଗ ପରେ ଏହାର ଖୋଳତାଡ଼ ଆରମ୍ଭ ହୋଇଛି। ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଭଦ୍ରକ ଜିଲ୍ଲାପାଳ।
ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ 2014 ମସିହାରେ ଓପିଏଲ୍ରେ କିଛି ଲ୍ୟାଣ୍ଡ ସେଟଲ୍ କରାହେଇଛି। ଏ ଜମି ବାଦେ ବାକି ଜମି ଯଦି ବି କିଛି ସେଟଲ୍ କରାହେଇଥାଏ, ତାକୁ ସବ୍ କଲେକ୍ଟର ଭେରିଫିକେସନ୍ କରୁଛନ୍ତି। ସବ୍ କଲେକ୍ଟର ଅଲରେଡ଼ି ତଦନ୍ତ ଆରମ୍ଭ କରିସାରିଲେଣି। ଆମେ ଗୋଟି ଗୋଟିକି ଯେତେ କେସ୍ ରେକର୍ଡ଼ ଅଛି ସେ କେସ୍ ଗୁଡ଼ିକ ଦେଖୁଛୁ, ଆଉ ଆଶା କରୁଛୁ ସପ୍ତାହେ ଭିତରେ ଆମର ଇନକ୍ୱାରି ସରିଯିବ ବୋଲି।
ଏବେ ଦେଖିବାର କଥା ତଦନ୍ତ ପରେ କିଭଳି କାର୍ଯ୍ୟାନୁଷ୍ଠାନ ହେଉଛି। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀ ଓ ବାସୁଦେବପୁରରୁ ରମାକାନ୍ତ ଡାଙ୍ଗୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆରମ୍ଭ ହୋଇଛି ପର୍ଯ୍ୟଟନ ଋତୁ। କନ୍ଧମାଳ ଜିଲ୍ଲାରେ।